ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ହେଇଯାଇଛି। ଆଜି ଆମେ ଯାଉଛେ ପିତାମହଲ ଡ୍ୟାମ୍। ଯେଉଁଟାକି ମୁଁ ପୂର୍ବଥର ଯାଇଥିଲି, ଭୁଲି ଯାଇଥିଲି ଯେଉଁ ପଟ ରାସ୍ତାଟା, ସେଇପଟେ ଆଜି ଯିବା। ମୋତେ ତ ରୋଡ଼ ଜଣା ନାହିଁ। ମୁଁ ସେଦିନ ଭୁଲରେ ଉପର ପଟେ ପଳେଇଥିଲି, କିନ୍ତୁ ତଳ ପଟେ ଯିବାର ଥିଲା, ବେଦବ୍ୟାସରୁ ଲେଫ୍ଟ ସାଇଡ଼୍। ଏଇଠୁ ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ ଯାଇକି ଆଉ 4-5 କିଲୋମିଟର ଆଗରେ କି 3 କିଲୋମିଟର ଆଗରେ ତାର ଗୋଟେ ବି ବୋର୍ଡ଼ ଅଛି। ସେ ବୋର୍ଡ଼ରେ ବି ଲେଖା ହେଇଛି ପିତାମହଲ ଡ୍ୟାମ୍ ବୋଲି। କିନ୍ତୁ ମୁଁ ସେଦିନ ରିଟର୍ଣ୍ଣ ହେଲା ବେଳକୁ ଦେଖିକି ଆସିଥିଲି। ତ ଗାଡ଼ିକୁ ଟିକେ ତେଲ ପକାଇଦେବା, କାରଣ ଘୋଡ଼ା ଟିକେ ଦାନା ନ ନେଲେ ସିଏ ବି ଦୌଡ଼ି ପାରିବନି। ଏଥିରେ କ'ଣ ଡିଜେଲ ଖାଲି? ପିତାମହଲ 7 କିଲୋମିଟର। ଏଇଠୁ ଲେଫ୍ଟ ନେବା ନା? ଏଇଠୁ କି ସେପଟେ? ସେପଟେ। ଛି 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 ଛି। ଆହା, ବଢ଼ିଆ ରାସ୍ତା। ମାଡ଼ିଆ ମାଡ଼ିଆ ମାଡ଼ିଆ। ଖୋଲି ଦିଅରେ, ଖୋଲି ଦିଅରେ, ଅଧଘଣ୍ଟା ହେଇଗଲା ଏଠି ଠିଆ ହେଇଛୁ। ଆଉ ଯାଉଛି କ'ଣ ପାଇଁ ମ ଇଏ? ଏଠି ତ ଠିଆ କରିଦେଇଥାନ୍ତା ଆଉ ଭୋଜି ଫୋଜି ଖାଇକି ଯାଇଥାନ୍ତା ଏଠି। ଆଉ କଣ୍ଟିନ୍ୟୁଅସଲି ତିନିଟା ଟ୍ରେନ୍ ଗଲା ପରେ ଯାଇକି ଗେଟ୍ ଖୋଲା ହେଲା।
ଏଠି ହମ୍ପସ ନାହିଁ, ଖାଲ ଅଛି, ଖାଲ।
କାଇଁ?
ଏମିତି ଏଇଠି ନାହିଁ, ଆଗକୁ। ବ୍ୟସ୍ତ ହଉଛ।
କିଛି ହେଇପାରିବନି, କିଛି ହେଇପାରିବନି। ମୁଁ ଏକେଲା।
ଇଏ ଗୋଟେ ଇଏ ମିସ୍ ହେଇଛି, ଆଉ କିଛି ନୁହଁ।
Head southeast.
ଆରେ, 15 କିଲୋମିଟର କହିକି ମୋତେ ତୁ 25 କିଲୋମିଟର ଆଣିଲୁଣି।
25 କିଲୋମିଟର?
ଆଉ?
15 କିଲୋମିଟର କାଇଁ, 20 କିଲୋମିଟର କହିଥିଲି ବା।
ସେ 25 ହେଲାଣି।
ଚଳିବ ଆଉ। ହୁଁ, ପଛଟା ଚାଲ।
ହୁଁ।
ପଛରେ ଗଲା ଏ ଜାଗା।
ମୁଁ ବା ଜାଣିଛି।
ଆରେ, ଗୋଟେ ଇଏ ମିସ୍ ହେଇଛି, ଏ ବି କେହି ବ୍ୟସ୍ତ ହଉଛନ୍ତି। ଷ୍ଟାର୍ଟିଂ ଗୋଲଟା ଥିଲା।
ଏ ଯୋଉ ହସ୍ପିଟାଲ ଗଳିଟା କି?
ନା ନା, ଚାଲ।
ମୁଁ ତ ଜାଣିଛି, ମୋ ସାଙ୍ଗରେ ଆସିବ ଯିଏ, ସିଏ ବାଟଘାଟ ଆଗ ଭୁଲିବ। ବାଟ ଭୁଲିବାଟା କମ୍ପଲସରି ମୋ ସାଙ୍ଗରେ ଆସିଲେ।
ଟିକେ ଅଛି, ଟିକେ।
ଟିକେ ହଉ କି ମେଞ୍ଚେ ହଉ।
ଭାଇ, ଏତିକି ନେଇଆଇଲି, ଟିକେ ଖାଲି ଗୋଟେ ଗଳି ମିସ୍।
ଟିକେ ହଉ କି ବେଶୀ ହଉ, ମୋ ସାଙ୍ଗରେ ଆସିବୁ ମାନେ ବାଟ ଭୁଲିବୁ।
ଯୋଉ ଗୋଟେ ଗୀତ ନଥିଲା କି?
ଏଇଟା ନା? ଏ ଭାଇ, ଏଇଟା ବା ଏ ଯୋଉ ହସ୍ପିଟାଲ ଗଳି, ମୁଁ ଏଇ ଭିତରେ ପୁରେଇ ଦେବି ବୋଲି ଭାବୁଥିଲି।
ଦେଖୁଛ, ଏଟା ତାଙ୍କର ଖାଲ।
ଗୋଟେ ମଟନ ଧଇଲୁ, ପଳେଇବା ନେଇକି। ଏଇ ମଟନଟାକୁ ଧ।
ଏ ଦେଖିକି ଏଇ। ଚାଲ ଚାଲ ଚାଲ।
କିଏ ଯିବ କିରେ?
ଚାଲ ଚାଲ, ଆଉ କିଏ ଯିବେନି। ତା ମାଲିକ ପଛରେ ଅଛି।
ହଉ ଥାଉ।
ସେଇ ଯୋଉ ବୁଢ଼ାଟା ଥିଲା।
ଆଉ ସେ ଥାଉ।
ଆମେ ନେଇକି ବାହାର। ଏଇଠି ଅଛି ଆଗରେ ଖାଲ।
କାଇଁ?
ପାଣି କାଇଁ ବେ?
କିଛି ନାହିଁ, ଶୁଖିଲାଟାରେ ନେଇକି ଆଇଲା କି।
ଆରେ, ପାଣି ବି ମୁଁ ଦେଖଉଥିଲି, ଗୋଟେ 2 ଦିନ ଆଗରୁ ପଡୁଥିଲା। ଯିବ, ଉପରକୁ ଯିବ।
ଚାଲ ଯିବା।
ଭାଇ, ପାଣି ଅଳ୍ପ ପଡୁଛି, ପଡୁଛି ଭାଇ, ପାଣି ପଡୁଛି।
ହେଇରା କି ପାଣି ପଡ଼ା ପଡୁଛି ମ।
ଉପରକୁ ଚଢିବାର ନା ବସେଇକି ମତେ?
ହୁଁ।
ଚାଲ ଚାଲ।
ଏଇପଟେ ଯିବା ନା?
ନାଇଁ, ଏପଟେ।
ହଁ ବା, ଏପଟେ।
ଏଇଟା ଧରିବନି, ଏଇଟା ଖସିବ ଚକା।
ଇମା, ଆଗ ଚକ ଉଠିଗଲା ବେ। ବାକି ରାସ୍ତା ଏମିତି ଏମିତି, ପୁରାପୁରି ଏମିତି।
ଏଇଠି କୁଆଡ଼େ ଖାଲ ଥିବ ଏଠି।
ଏ ଉପରକୁ ଯାଇ ହବନି।
ଏ ଏଠି ଯାଇପାରିବନି। ଚାଲ, ଆଗକୁ ଚାଲ। ଆ ରାସ୍ତା ବଢ଼ିଆ ଆଇଲ୍ୟାଣ୍ଡ ଟାଇପ୍ ଗୋଟେ ବି ଅଛି। ଆମେ ଏଇ ଖାଲ ଏଇଟା ପୁରା ପୁରା ଢଳାନ।
ପକେଇଦବ। ଗଲା, ମୁଁ କହିଲି ତ। ଆରେ ଦେଖେ, ଏଇ ସେପଟୁ ଏପଟକୁ ଯାଇ ହବ ତ?
ଚାଲିକି ଯାଇପାରିବ। ସେପଟକୁ ଯାଇପାରିବ।
ସେପଟୁ ଯାଇ ହବନି କାଇଁ?
ନାଇଁ, ସେପଟକୁ ଯିବା ପାଇଁ ପୁରା ବୁଲିକି ଯିବାକୁ ପଡ଼ିବ। ଏଇଠୁ ଯାଇପାରିବ।
ଏଇଠୁ ଚଲା।
ପୁରା ଏଇଠି ତଳକୁ ଓହ୍ଲେଇବା ନା ଏପଟକୁ। ଲେଡ଼ିଜ୍।
ଡ୍ରୋନ୍ ସଟ୍ ନେବା, ଡ୍ରୋନ୍ ସଟ୍। ଏଇଠି ଦେଖୁନୁ।
ଦେଖିକି ହେଲା, ଡ୍ରୋନ୍ ସଟ୍ ନଉନୁ, ଗଳିକି ନବୁ। ଏଇପଟେ ଆସ।
ହଁ, ନର୍ଥ ଇଷ୍ଟ।
ଦେଖିକି ଆସ ଏଇଠି ଟିକେ। ଏପଟେ ବାବୁ ଲୋକ ଯଦି ଭିଡ଼, ସେପଟେ ଖାଲି ଅଛି। ଗାଡ଼ି ନେଇକି ଆସ।
ଏଇ ତଳକୁ। ଏଇଟା କ'ଣ? ଭୂତ ଭୂତ ବାହାରିବେ ନା କଣ ୟା ଦେହରୁ? ଭଗବାନ, ତା ଭିତରକୁ ଯିବାକୁ ଡର ମାଡ଼ିବ ଏକେଲା। ଦିନ ବେଳେ, ଦିନ ବେଳେ ଯିବାକୁ ତା ଭିତରକୁ ଡର ମାଡ଼ିବ। ଏ ଯେଉଁ ପାଣି ଗୁଡ଼ା ଏପଟୁ ବି ଫାଟିକି ବାହାରୁଛି। ଆକ୍ଚୁଆଲି ଏଇଟା କେନାଲ ଡ୍ୟାମ୍ଟା, ମାନେ ମେଜର ଡ୍ୟାମ୍ ଏଇଟା ନୁହଁ। କେନାଲକୁ ପାଣି ଯିବା ପାଇଁ ଏ ଡ୍ୟାମ୍ଟାକୁ ବନା ହେଇଥିଲା। ଆବେ, ସେଇଠି ଗୋଟେ ଅଛି ଗୋଟେ, ତା ଭିତରକୁ ଯିବା କି? ଡରିବୁ ତା ଭିତରକୁ ଯିବାକୁ, ଆ।
ଏଇଟା ଜାଣିଛ ଭାଇ, ଏଇଟା ଫୁଲ ରେଞ୍ଜରେ ଆସିଥିଲା, ଜାଣିଛ?
ଏଇଟା ବା କେନାଲ ପାଣି ଯିବ ଏଥିରେ।
ଓହୋ, ଏଟା।
ଭିତରକୁ ଯାଇଛୁ?
ହଁ, ଖୋଲା ଥିଲା ନା ସେତେବେଳେ।
ଏବେ ବି ତ ଖୋଲା ଅଛି।
ପୁରା ଭିତରକୁ ଯାଇକି ଆମେ ଆସିଛୁ।
କ'ଣ ଅଛି ତା ଦେହରେ?
କିଛି ନାହିଁ, ନର୍ମାଲି।
ଚାଲୁ। ଥିବ ଥିବ, ଏଇଟା ଯଦି ଭୁଷୁଡ଼ି ପଡ଼ିବ ଆମ ଉପରେ। ଅନ୍ଧାର।
ଫୁଲ।
ଭୂତ ଲୋ। ଏବେ ଡର ଲାଗୁନି? ଏପଟୁ କୋଉ ପଟକୁ ଯିବୁ? କୋଉ ପଟକୁ ଯିବୁ? ତା ଡାହାଣ ପଟକୁ ଯିବୁ ନା ବାଁ ପଟକୁ ଯିବୁ?
ସେପଟକୁ ଗଲେ ସେପଟକୁ ବାହାରିବ।
ମରିବୁ ସେପଟକୁ ଗଲେ।
ଭିତରେ ସାପ ଫାପ ବି ଥାଇପାରନ୍ତି। ଏପଟକୁ କେମିତି ଜିନିଷ ଇଏ ହେଉଛି।
ତ କିଛି ଏମିତି ଅଛି ଲୋକେସନଟା, ଆପଣମାନେ ଚାହିଁଲେ ଆସିକି ବୁଲି ପାରିବେ। ଆଉ ମୁଁ ରେକମେଣ୍ଡ କରିବି କି ଆପଣ ଶୀତ ଦିନେ ଆସନ୍ତୁ, ନାଇଁ ତ ବର୍ଷା ଯେବେ ଷ୍ଟାର୍ଟ ହେଉଥିବ ସେଇ ଟାଇମ୍ରେ ଆସନ୍ତୁ। ତ ମୁଁ ରେକମେଣ୍ଡ କରିବି କି ଆପଣମାନେ ଆସନ୍ତୁ, ବର୍ଷା ଯେବେ ଷ୍ଟାର୍ଟ ହେଉଥିବ ସେଇ ଟାଇମ୍ରେ ଆସନ୍ତୁ, ନହେଲେ ଶୀତ ଦିନେ ଆସନ୍ତୁ। ଶୀତ ଦିନେ ଆସିଲେ ଆରାମସେ ଏଠି ଭୋଜି ଭାତ କରିବା ପାଇଁ ଭଲ ମାନେ ଲୋକେସନ୍ ଅଛି। ଏ ତ ପାଣି ସୁବିଧା ପୁରାପୁରି ଅଛି। ଆପଣ ଆସିଲେ ଆରାମସେ ଫ୍ୟାମିଲି ନେଇକି ଏଠି ଭୋଜି ଭାତ କରିପାରିବେ। ଏଠି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ରେକମେଣ୍ଡ କରିବି କି ବର୍ଷା ଦିନ ଆରମ୍ଭ ଆଉ ଶୀତ ଦିନ ପୁରାପୁରି। ଖରାଦିନେ କି ଯେଉଁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ନ ଆସିବା ପାଇଁ, କାରଣ ଆସିଲେ ନିଜେ ଆପଣ ହଇରାଣ ହେବେ, କାହିଁକିନା ବହୁତ ଜୋରେ ଗରମ ହେଉଛି। ଆଉ ଯଦି ୱେଦର ଠିକ୍ ରହୁଛି ତାହେଲେ ଆସନ୍ତୁ, ବଢ଼ିଆ ଲାଗିବ। ଏବେ ମେଘ ଥାଇକି ବି ଖରା ହେଉଛି ଏଡ଼େ ଜୋରେ, ଦେହ ପୁରାପୁରି ଡିହାଇଡ୍ରେଟ୍ ହେଇଯିବ ଆପଣଙ୍କର। ଆଉ ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଆସିବେ କି ଆସିବେନି, ସେଇଟା ଆପଣଙ୍କ ଉପରେ ଛଡ଼ା ହେଲା। ରହିଲି, ନମସ୍କାର। ତା ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ, ଏନ୍ଜୟ କରୁଥାନ୍ତୁ ସମସ୍ତେ। Bye bye.